ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର 1975 ମସିହାରେ କଟକ ଜିଲ୍ଲାର ଓଲଟପୁରଠାରେ ସ୍ଥାପିତ ଏହି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସ୍ନାୟୁଗତ ରୋଗ ସହିତ ସ୍ପାଇନାଲ କର୍ଡ ଷ୍ଟେନୋସିସ୍ ଓ ଡିସ୍କ କମ୍ପ୍ରେସନ୍ ବା ଶିରା ଚାପି ହୋଇଯିବା ଭଳି ସମସ୍ୟାର ସଫଳ ଚିକିତ୍ସା ମାଗଣାରେ ଉପଲବ୍ଧ। ଏହାକୁ ନେଇ ହେଲ୍ଥ ସ୍କାନର ବିଶେଷ ଉପସ୍ଥାପନା ଷ୍ଟେନୋସିସ୍। ଅନେକ ସମୟରେ ହାତ ପାଦ ଝିମଝିମ ହେଉଛି ବୋଲି ଲୋକମାନେ କହନ୍ତି, ଠିକ୍ ଭାବେ ଚାଲି ପାରନ୍ତିନି, ପାଦ ଟଳଟଳ ହୋଇ ଚାଲନ୍ତି ବୋଲି କହୁଛନ୍ତି ଏବଂ ଗୋଟେ କରେଣ୍ଟ ମାରିଲା ଭଳି ହେଉଛି ବୋଲି କହନ୍ତି। ଏଟାକୁ ଆମେ କ'ଣ କହୁ?
ସାଧାରଣତଃ ଏସବୁ ଜିନିଷ ସ୍ପାଇନାଲ୍ କର୍ଡ଼ କୌଣସି କାରଣରୁ ଚିପି ହେଇଗଲେ ବା କମ୍ପ୍ରେସନ୍ ହେଲେ ବୋଲି ଏସବୁ ଜିନିଷ ହୋଇଥାଏ। ସାଧାରଣତଃ ଆମେ ଯଦି ଦେଖିବୁ, ଏଇଟା ହାତରେ ବି ହେଇପାରେ, ଗୋଡ଼ରେ ବି ହେଇପାରେ, ଆଉ ବିଭିନ୍ନ କାରଣରୁ ମଧ୍ୟ ହେଇପାରେ। ଡିସ୍କ ପ୍ରୋଲାପ୍ସରେ ବା ଟ୍ୟୁମରରେ, ଟିବିରେ, ଆକ୍ସିଡେଣ୍ଟ ହେଇକରି, ଇଞ୍ଜୁରି ହେଇକରି ବିଭିନ୍ନ କାରଣ ହେଇପାରେ। କିନ୍ତୁ ଯଦି ଦେଖିବେ, ସାଧାରଣତଃ କେଉଁମାନେ ଆମର ଆସନ୍ତି, ଯେଉଁଟାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ଲମ୍ବାର ସ୍ପଣ୍ଡିଲୋସିସ୍ କହୁ, ସେଥିରେ କ'ଣ ହେଇଥାଏ, ଯେଉଁ ସ୍ପାଇନାଲ୍ କର୍ଡ଼ ବା ଯେଉଁ ନର୍ଭ ରୁଟ୍ ସବୁ ଆମ ଦେହରୁ ବାହାରିଛି, ସେଗୁଡ଼ା ବହୁତ ସମୟରେ ଚିପି ହେଇଯାଇଥାଏ।
ଏଠି କ'ଣ ପାଇଁ ଆସିଲ?
ସାର୍, ମୁଁ ଚାଷବାସ କରେ। ତ ମୁଁ ଚାଷ କରିବା ସମୟର ଚାଷ ସରିବା ପରେ ଗୋଡ଼ଟା ବଥା ହେଲା, ଯନ୍ତ୍ରଣା ହେଲା, ସେଇଥିପାଇଁ ସାର୍ ଟ୍ରିଟମେଣ୍ଟ ପାଇଁ ଏଠି ଆସିଛି।
ଆଚ୍ଛା, ଆଗରୁ ଅଣ୍ଟା ବିନ୍ଧା ଥିଲା ନା ଏବେ ବାହାରିଲା?
ଆଗରୁ ସାର୍ କମ୍ କମ୍ ଥାଏ, 15 ଦିନ ହେଲା ବେଶୀ ବାହାରିଲା ସାର୍।
ଆଚ୍ଛା, ଏଇ ଯେ 15 ଦିନ ହେଲାଣି ବାହାରିଲା, ଏ ହଠାତ୍ ବାହାରିଲା ନା ଧୀରେ ଧୀରେ ହେଇଛି?
ନା ସାର୍, ହଠାତ୍ ବାହାରିଲା ସାର୍।
କ'ଣ କରୁଥିଲ ସେତେବେଳେ?
ସେତେବେଳେ ମୁଁ ସାର୍ ଘରେ ଶୋଇଥିଲି, ଘରେ ବସିଥିଲି, ହଠାତ୍ ବାହାରିଲା।
ଆଚ୍ଛା, ଏଇ ଯେଉଁ ଅଣ୍ଟା ବିନ୍ଧା ହେଉଛି, ସେଟା ଅଣ୍ଟା ପାଖରେ ରହୁଛି ନା ଗୋଡ଼ ଆଡ଼କୁ ଝିମଝିମ ହେଉଛି?
ଆଜ୍ଞା। ଅଣ୍ଟା ପାଖରୁ ଗୋଡ଼ ପାଖ ଝିମ୍ ଝିମ୍ ହେଉଛି, କଣକଣି ଯନ୍ତ୍ରଣା, କାଲୁଆ ଲାଗୁଛି।
ଆଚ୍ଛା, ତମ ଚାଲିବାରେ କିଛି ଅସୁବିଧା ହେଉଛି?
ମୁଁ ଚାଲିପାରୁନି ସାର୍, ବାଙ୍ଗୁଟା ପୁରା ମାନେ
ତମେ ଏବେ ଆଉ ଚାଲିପାରୁନ ଏ ଗୋଡ଼ରେ?
ନା ସାର୍, ଏ ଗୋଡ଼ ଚାଲିପାରୁନି।
ତ ତେବେ ତାହେଲେ କ'ଣ ହ୍ୱିଲ୍ ଚେୟାର ଯିବା ଆସିବା କରୁଛ?
ହଁ ସାର୍।
ଆଚ୍ଛା, ତ ଗୋଡ଼ ଚାଲିଲା ମାନେ ବହୁତ ବିନ୍ଧା ହେଉଛି?
ବିନ୍ଧା ଯନ୍ତ୍ରଣା ହେଉଛି।
ତେଣୁ ବାଧ୍ୟ ହେଇକି ତମେ ହ୍ୱିଲ୍ ଚେୟାର ଏବେ ଯିବା ଆସିବା କରୁଛ?
ଆଜ୍ଞା।
ଏ 15 ଦିନ ହେଲାଣି?
ହଁ ସାର୍।
ଆଚ୍ଛା, ଆଉ ଏବେ ଏଇଠି କିଛି ବଧିରା ଅଛି ଗୋଡ଼ରେ? ଏଇଠି କିଛି ବଧିରା ଅଛି?
ବଧିରା ଅଛି ସାର୍।
କୋଉ ଜାଗାରେ ବଧିରା ଅଛି?
ଏ ଟୋଟାଲି ସାର୍ ଏଇଟା।
ପୁରା ପାଦଟା ବଧିରା ଅଛି?
ଆଜ୍ଞା।
କେବଳ ଏ ଗୋଟିଏ ଗୋଡ଼?
ଆଜ୍ଞା।
ଆଚ୍ଛା, ଇଏ ଗୋଟେ ପ୍ରକାର ସ୍ପାଇନାଲ କାନାଲ ଷ୍ଟେନୋସିସ୍, ଯେଉଁଥିରେ ଏମିତି ହିଷ୍ଟ୍ରି ପ୍ରଥମେ ପେସେଣ୍ଟ କହିବ ଅଣ୍ଟା ବିନ୍ଧା ହେଉଛି ବୋଲି, ତାପରେ ହଠାତ୍ ତା ପେନ୍ଟା ବଢ଼ିଯିବ। କାରଣ ଗୋଟେ ଡିସ୍କ ଭଳିଆ ଥାଏ ଦୁଇଟା ହାଡ଼ ମଧ୍ୟରେ, ସେଟା ପ୍ରୋଲାପ୍ସ ହେଇ ଗୋଟେ ନର୍ଭକୁ କମ୍ପ୍ରେସନ୍ କରିଛି। ତେଣୁ ସେ ନର୍ଭଟା ଯୁଆଡ଼େ ଯାଇଛି, ତାର ବାଁ ଗୋଡ଼କୁ ଯାଇଛି। ସେ ବାଁ ଗୋଡ଼ଟା ତାର ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବା ପାଇଁ ଯାଉଛି ତାଙ୍କର। ତେଣୁ ସେ ତାଙ୍କୁ ବର୍ତ୍ତମାନ ଧୀରେ ଧୀରେ ଚାଲିବା ପାଇଁ ଅକ୍ଷମ ହେଲେଣି।
ସାର୍, ଏଇ ଯେଉଁ ଶିରା ଚାପି ହେଇଯିବା କଥା କହୁଛନ୍ତି, ଡାକ୍ତରମାନେ ଏକ୍ସରେ କରୁଛନ୍ତି, ଏମ୍ଆର୍ଆଇ କରୁଛନ୍ତି, ଡିସ୍କ କମ୍ପ୍ରେସନ୍ ହେଇଗଲା, ଏଇ ଡିସ୍କଟା କ'ଣ ଆଉ କମ୍ପ୍ରେସନ୍ଟା କ'ଣ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆମ ଦେହରେ ଯେଉଁ ସ୍ପାଇନାଲ କର୍ଡ଼ ଅଛି, ସେଥିରେ 33ଟା ଭର୍ଟିବ୍ରା ନେଇକି ତିଆରି ହେଇଛି ଏବଂ ପ୍ରତି ଭର୍ଟିବ୍ରା ମଝିରେ ଗୋଟେ ଗୋଟେ ୱାସର ଭଳିଆ ଜିନିଷ ଅଛି, ଯେଉଁଟାକୁ ଆମେ ଡିସ୍କ ବୋଲି କହେ। ଏବଂ ସେଇ ସ୍ପାଇନାଲ କଲମର ପଛପଟେ ଗୋଟେ କ୍ୟାନାଲ ଭଳିଆ ଷ୍ଟ୍ରକ୍ଚର ଅଛି କଭର୍ଡ ବାଇ ବୋନ୍। ତା ଭିତରେ ଆମର ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ ଯେଉଁଟା କୁହାଯାଏ, ସେଟା ଯାଇଛି ଏବଂ ତା ଦେହରୁ ସବୁ ନର୍ଭ ମାନେ ବାହାରିଛନ୍ତି, ଯେଉଁଟା ଆମର ହାତ ଆଉ ଗୋଡ଼କୁ ସପ୍ଲାଇ କରୁଛି। ତ ଯେବେ କୌଣସି କାରଣରୁ ଯଦି ଏଇ କର୍ଡ଼ ଭିତରେ କମ୍ପ୍ରେସନ୍ ହେଲା, ଯାହାର ମୁଖ୍ୟ କାରଣ ହେଉଛି ଡିସ୍କ, ଏ ଡିସ୍କ ଯଦି ଖସି ଯାଇକି ତାର କ୍ୟାନାଲ ଆଡ଼କୁ ଗଲା, ତାହେଲେ ଆଇଦର ଏ ଯେଉଁ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ଟା କମ୍ପ୍ରେସନ୍ ହେବ କିମ୍ବା ସେଠି ଯେଉଁ ନର୍ଭ ବାହାରିଛି ସେଇଟା ବି କମ୍ପ୍ରେସନ୍ ହେବ। ତାଦ୍ୱାରା ସେ ନର୍ଭ ଯେଉଁ ହାତ ଓ ଗୋଡ଼ର ଯେଉଁଠିକି ସପ୍ଲାଇ କରିଛି, ସେଇ ଜାଗା ଗୁଡ଼ା ସବୁ ବିନ୍ଧା ହେବ। ସୋ ଏ ଡିସ୍କ ଆମ ବେକରେ ବି କମ୍ପ୍ରେସନ୍ ହେଇପାରେ, ଏଇ ଡିସ୍କ ଆମ ପିଠିରେ କମ୍ପ୍ରେସନ୍ ହେଇପାରେ, ଏଇ ଡିସ୍କ ଆମ ତଳ ଅଣ୍ଟାରେ ବି କମ୍ପ୍ରେସନ୍ ହେଇପାରେ।
ଷ୍ଟେନୋସିସ୍ ମାନେ ଆକ୍ଚୁଆଲି ସ୍ପାଇନାଲ୍ କର୍ଡ଼ଟା ଚିପି ହେଇଗଲେ ତାକୁ ଆମେ ସାଧାରଣତଃ ଷ୍ଟେନୋସିସ୍ ବୋଲି କହିବା। ଯଦି ବେକରେ ହେଇଯିବ, ତାକୁ କହିବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ଷ୍ଟେନୋସିସ୍, ବା ଇଭିନ୍ ଅଣ୍ଟାରେ ହେଲେ ଯାହା କୁହାଯିବା, ତାକୁ କହିବା ଲମ୍ବାର ଷ୍ଟେନୋସିସ୍। ମାନେ ଷ୍ଟେନୋସିସ୍ ମାନେ ହେଲା ସ୍ପାଇନାଲ୍ କର୍ଡ଼ ଚିପି ହେଇଗଲେ ତାକୁ ଆମେ ଷ୍ଟେନୋସିସ୍ ବୋଲି କହିବା। କିନ୍ତୁ ଏହା କୌଣସି କାରଣରୁ ମଧ୍ୟ ହେଇପାରେ, ଅନେକ କାରଣ ରହିଛି। କିନ୍ତୁ ସାଧାରଣତଃ ଯେଉଁଟା ବୟସ ପାଇଁ ହେଇଥାଏ, ତାକୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ସର୍ଭାଇକାଲ ଷ୍ଟେନୋସିସ୍, ଆଉ ଯେଉଁଟା ଅଣ୍ଟାରେ ହେଇଥାଏ ତାକୁ ଲମ୍ବାର ସ୍ପଣ୍ଡିଲୋସିସ୍ ବା ଲମ୍ବାର ଷ୍ଟେନୋସିସ୍ ବୋଲି କୁହାଯାଏ। ସେଇଥିରେ ହିଁ ସ୍ପାଇନାଲ କର୍ଡ଼ ବା ସେଥିରୁ ଯେଉଁ ନର୍ଭ ବାହାରିଛି ଆମ ଦେହରେ, ସେଗୁଡ଼ାକ ସବୁ ଚିପି ହେଇଯାଏ। ତେଣୁକରି ଯଦି ଗୋଡ଼ ଆଡ଼କୁ ଯେଉଁ ନର୍ଭ ଯାଇଛି ଚିପି ହେଇଗଲେ ତାକୁ ଆମେ ସାୟାଟିକା ବୋଲି କହୁ, ଆଉ ଯଦି ହାତରେ হয় ତାକୁ ଆମେ ବ୍ରାକିଆଲ ନ୍ୟୁରାଲଜିଆ ବୋଲି କହୁ। କିନ୍ତୁ ରୋଗର କାରଣ ଏକା।
ତେବେ ଯେଉଁ ଶିରା ଚାପି ହେଇଯାଏ, ଚାପି ହେଲା ଫଳରେ କ'ଣ ହୁଏ ଯାହାଦ୍ୱାରା କି ପାଦ ଝିମଝିମ ହୁଏ କିମ୍ବା କାଲୁଆ ଲାଗେ, ଏବଂ ଏଥିରେ ପାରାଲାଇଜ୍ ହେବାର ଆଶଙ୍କା ଅଛି କି?
ହଁ, ଯଦି ଆମର ଯେଉଁ ସ୍ପାଇନାଲ କର୍ଡ଼ରୁ ଯେଉଁ ସ୍ପାଇନାଲ ନର୍ଭସ୍ ବାହାରିଛନ୍ତି ସେମାନେ ଚିପି ହେଇଗଲେ ଆମର ସାଧାରଣତଃ ସେଥିରେ ସବୁ ପ୍ରକାରର ଆମର ଦେହର ସେନ୍ସେସନ୍, ଆମର ଯେଉଁ ଗୋଡ଼ର ବଳ ସବୁ ସେଇ ନର୍ଭ ଥ୍ରୁରେ ଯାଉଛି, ଯେଉଁଟାକି ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହେଉଛି। ତେଣୁ ଯଦି କୌଣସି କାରଣରୁ ତା ଚିପି ହେଇଗଲା, ନିଶ୍ଚିତ ଝିମଝିମ ହେବ, ଆଉ ଧୀରେ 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 ଝିମଝିମ ବଢ଼ିବ। ଯଦି ଚିପି ହେବାଟା ଅଧିକା ବଢ଼ିଗଲା ତାହେଲେ ନିଶ୍ଚିତ ମଧ୍ୟ ବହୁତ ଡେରିରେ ପାରାଲିସିସ୍ ହେବ। ଏଇଟା ସଡନଲି ପାରାଲିସିସ୍ ହେବ ନାହିଁ, ଧୀରେ ଧୀରେ ଦେଖେଇ ଦେଖେଇ ଜିମ୍ ଜିମ୍ କରିବ। ତାପରେ କିଛି ବାଟ କମ୍ ଲୋକ ଚାଲିପାରିବେ, ତାପରେ ଆଉ କିଛି ବାଟ ଚାଲିପାରିବେ ନାହିଁ, ତାପରେ ଚାଲିବାଟା ଧୀରେ ଧୀରେ କମି ଆସିବ, ତାପରେ ଯାଇକରି ଦୁର୍ବଳ ହେବ। ତାକୁ ମଧ୍ୟ ଆମେ ପାରାଲିସିସ୍ ବୋଲି କହିପାରିବା। ଯଦି ବେକରେ হয় ପୁରା ଦୁଇ ଗୋଡ଼ ଦୁଇ ହାତ ପାରାଲିସିସ୍ ହେବ, ଯଦି ଅଣ୍ଟା ହେଲା ତାହେଲେ ଦୁଇ ଗୋଡ଼ ହିଁ ପାରାଲିସିସ୍ ହେବ।
ମୁଁ ସାର୍ ବହୁତ ପରିଶ୍ରମ ବି କରେ, କାଠ ଫାଠ ବି ହାଣେ, ବହୁତ କାମ କରେ। ମୋର ଦୋକାନ ଅଛି। ମୁଁ ଦିନ ରାତି 4ଟାରୁ ରାତି 9ଟା 10ଟା ଯାଏ ବହୁତ ପରିଶ୍ରମ ବି କରେ। ଏମିତି ଥରେ କାଠ ଆଣିଲା ବେଳେ ଏଇ ପ୍ରକାର ମୋର ଅଣ୍ଟା ମସ୍ କରିଛି। ଗୋଟେ ଆବାଜ ହେଲା ପରେ ତାପର ଦିନଠୁ ମୋର ଆସ୍ତେ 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 ପେନ୍ ବଢ଼ିଛି। ତେଣୁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୁଁ MRI କରିବାକୁ ମୋତେ ଡକ୍ଟର କହିଥିଲେ।
ଆଡ଼ଭାଇସ୍ କରିଛନ୍ତି?
ହଁ।
ଏବେ କ'ଣ ପେନ୍ ଗୋଡ଼ରୁ ଗୋଡ଼ ଆଡ଼କୁ ରେଡ଼ିଏସନ୍ ହେଉଛି ନା ଖାଲି ଅଣ୍ଟା ପେନ୍ ହେଉଛି?
ଏବେ ସାର୍ ଅଣ୍ଟା ପେନ୍ ହେଇକି ଗୋଡ଼ ଆଡ଼କୁ ଯାଉଛି, ଗୋଡ଼ ଝିମ୍ ଝିମ୍ ହେଇ
କୋଉଠି, ଦୁଇ ସାଇଡ଼୍ ନା ଗୋଟେ ସାଇଡ଼୍?
ଗୋଟେ ସାଇଡ଼୍ ହେଉଥିଲା, ଏବେ ଦୁଇ ସାଇଡ଼୍ ପାଦ ପର୍ଯ୍ୟନ୍ତ ହେଉଛି।
ପାଦ ବଧିରା ଲାଗିବା କିନ୍ତୁ ଦୁର୍ବଳ ଲାଗିବା ଏସବୁ ଅଛି କି?
ଆଜ୍ଞା।
କେଉଁ ସାଇଡ଼୍, ବାମ ପଟ ସାଇଡ଼୍?
ଡାହାଣ ପଟ ସାଇଡ଼୍।
ଡାହାଣ ପଟ ସାଇଡ଼୍, ଆଚ୍ଛା।
ଏଇ ପାଦଟା ଖାଲି କେବଳ ଝିମ୍ ଝିମ୍ ହେଇକି।
ଝାଡ଼ା ପରିସ୍ରା ଠିକ୍ ହେଉଛି?
ଆଜ୍ଞା।
ଆଚ୍ଛା, ରାତିରେ ନିଦ?
ନିଦ ବି ସାର୍ ହେଉଛି।
କେତେ ବାଟ ଚାଲିଲା ପରେ ପେନ୍ ହେଉଛି?
ଏଠୁ ହାଫ୍ କିଲୋମିଟର ଭିତରେ।
ହାଫ୍ କିଲୋମିଟର, ହାଫ୍ କିଲୋମିଟର ପରେ ଗୋଡ଼ ପୁରା ବଧିରା ବଧିରା ଲାଗୁଛି।
ହଁ।
ଏ ପେସେଣ୍ଟର ହିଷ୍ଟ୍ରି ଅନୁସାରେ ଆମେ ଜାଣୁଛୁ ଯେ ଏଟା ଡିସ୍କ ପ୍ରୋଲାପ୍ସ ହେଇଛି ଆଉ ସ୍ପାଇନାଲ୍ କର୍ଡ଼ କମ୍ପ୍ରେସନ୍ ଅଛି, କେନାଲ ଷ୍ଟେନୋସିସ୍ ତାକୁ କୁହନ୍ତି। ଆମେ ଏଠି ରଖି ଫିଜିଓଥେରାପି କରାଉଛୁ, ମେଡ଼ିସିନ ଚାଲିଛି, ନର୍ଭ ମେଡ଼ିସିନ ଚାଲିଛି, plus physiotherapy slow process, time recovery କରିବା ପାଇଁ ସମୟ ଲାଗିବ, ଇମ୍ପ୍ରୁଭମେଣ୍ଟ ଆସୁଛି।
ତେବେ ଶିରା ଚାପି ହେବାର କାରଣ ଗୁଡ଼ିକ କ'ଣ ମେନଲି?
ତାର ବିଭିନ୍ନ କାରଣ ଅଛି। ଆମେ ଯଦି ସଂକ୍ଷେପରେ କହିବା, ଗୋଟେ ହେଲା ବୟସଜନିତ ରୋଗ, ଯେଉଁଟାକୁ ସ୍ପଣ୍ଡିଲୋସିସ୍ କୁହାଯାଏ। ସେଥିରେ ବି ଏଇଠି ଜାଗାରେ ଓଷ୍ଟିଓଫାଇଟ୍ସ ତିଆରି ହେଇକି ନର୍ଭ କମ୍ପ୍ରେସନ୍ କରାଏ। ଆଉ ଗୋଟେ ହେଲା ଆଘାତଜନିତ, ଯଦି କୌଣସି କାରଣରୁ ରୋଗୀ ପଡ଼ିଗଲା, ଉଚ୍ଚାରୁ ପଡ଼ିଗଲା, ସାଇକେଲରେ ଯାଉଛି ପଡ଼ିଗଲା, ବସିକି ପଡ଼ିଲା, ତାହେଲେ ଏଇ ଭର୍ଟିବ୍ରାଟା କମ୍ପ୍ରେସ୍ ହେଇଯାଏ। କମ୍ପ୍ରେସ୍ ଭିତରେ ଡିସ୍କର ଭିତରୁ ଯାଇ ନର୍ଭକୁ କମ୍ପ୍ରେସନ୍ କରେ। ସୋ ଆଘାତଜନିତ ବି ହେଇପାରିବ। ଆଉ ତୃତୀୟ ଛଡ଼ା ଯଦି କୌଣସି ଇନଫେକ୍ସନ୍ ଥିବ ତାହେଲେ ବି ହେଇପାରିବ, ଯଦି ଟ୍ୟୁମର୍ ଅଛି ତାହେଲେ ବି ହେଇପାରିବ। ଆଉ ଗୋଟେ ଜିନିଷ ପ୍ୟାଜେଟ୍ସ ଡିଜିଜ୍ ଗୋଟେ ଅଛି, ଯେଉଁଥିରେ ବୋନ୍ ଡିଜିଜ୍, ବହୁତ ଗୁଡ଼ିଏ ବୋନ୍ ତିଆରି ହୁଏ, ଏକ୍ସେସ୍ ବୋନ୍ ତିଆରି ହୁଏ, ସେଇ ଜାଗାରେ ବି ଏକ୍ସେସ୍ ବୋନ୍ ତିଆରି ହେଇକି କମ୍ପ୍ରେସନ୍ କରାଯାଏ। ଆଉ ତା ଛଡ଼ା ଗୋଟେ ଜନ୍ମଗତ ରୋଗ ବି ଅଛି, ଯେଉଁଥିରେ ବି ଏକ୍ସେସ୍ ବୋନ୍ ତିଆରି ହେଇକି ନର୍ଭକୁ ବା ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସନ୍ କରାଏ।
ସାର୍, ଅନେକ ସମୟରେ ଦେଖାଯାଏ ଯେ ବୟସ୍କ ଲୋକମାନେ କମ୍ପ୍ଲେନ୍ କରନ୍ତି ଯେ ଗୋଡ଼ ଝିମଝିମ ହେଉଛି, ପାଦ ଝିମଝିମ ହେଉଛି, ଚାଲି ବୁଲି ପାରନ୍ତିନି, ଆଉ ଡାକ୍ତର ପାଖକୁ ଗଲାବେଳକୁ କହନ୍ତି କମ୍ପ୍ରେସନ୍। ବୟସ ସହିତ ଏହାର ସମ୍ପର୍କ କ'ଣ?
ବୟସ୍କ ଲୋକମାନଙ୍କର ଏଇ ଯେଉଁ ପାଦ ଝିମଝିମ ହୁଏ କି ଅଣ୍ଟା ହୁଏ, ସେଇଟା ସ୍ପଣ୍ଡାଇଲୋସିସ୍ ପାଇଁ ହେଇଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସ୍ପାଇନ୍ର ଗୋଟେ ଡିଜେନେରେସନ୍ ପ୍ରୋସେସ୍ ଆରମ୍ଭ ହୋଇଥାଏ, ଯେଉଁଥିରେ କି କ'ଣ ହୁଏ ନା ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ ଗୋଟେ ଗଦି ଭଳିଆ ଜିନିଷ ଥାଏ, ସେଇଟା ଖାଇଯାଏ ଏବଂ ଆମର ଦୁଇଟା ଫ୍ୟାସେଟ୍ ଜଏଣ୍ଟ ଅଛି, ସେଗୁଡ଼ାକୁ ବି ଆର୍ଥରାଇଟିସ୍ ହୁଏ, ଯାହାଫଳରେ କି ଆମର ଯେଉଁ ସ୍ପାଇନ୍ରୁ ନର୍ଭ ରୁଟ୍ ଗୁଡ଼ାକ ବାହାରିଛନ୍ତି ଇଣ୍ଟରଭର୍ଟିବ୍ରାଲ ଫୋରାମେନ୍ ଦେଇକିରି, ସେଗୁଡ଼ାକ ନ୍ୟାରୋ ହୋଇଯାଏ, ତାକୁ ଷ୍ଟେନୋସିସ୍ କହନ୍ତି, ନର୍ଭ କମ୍ପ୍ରେସ୍ ହେଇକିନି।
ଅଷ୍ଟିଓପୋରୋସିସ୍ ସହିତ ଏହାର କିଛି ସମ୍ପର୍କ ରହିଛି କି?
ଅଷ୍ଟିଓପୋରୋସିସ୍ ସହିତ ଯେଉଁ ଗୋଡ଼ ଝିମଝିମର କି କମ୍ପ୍ରେସନ୍ର କିଛି ସମ୍ପର୍କ ନାହିଁ। ଅଷ୍ଟିଓପୋରୋସିସ୍ ହେଲେ ଆପଣଙ୍କର ଅଣ୍ଟା ବ୍ୟଥା ହୁଏ, କିନ୍ତୁ କମ୍ପ୍ରେସିଭ୍ ନ୍ୟୁରୋପାଥି।
ନାଇଁ, ଅଷ୍ଟିଓପୋରୋସିସ୍ରେ ସାର୍ ହାଡ଼ ତ କ୍ଷୟ ହେଉଥିବ ଏବଂ ଡିସ୍କ କ୍ଷୟ ଘଟିକି ଏପରି ଘଟିବାର ଚାନ୍ସ ଅଛି କି?
ନାଇଁ, ଅଷ୍ଟିଓପୋରୋସିସ୍ ହାଡ଼ କ୍ଷୟ ହୁଏ, ଡିସ୍କଟା ତ ଡିସ୍କ କ୍ଷୟ ତ ଆମର ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ସେକେଣ୍ଡ ଡେକେଡ଼ରୁ ହିଁ ଆରମ୍ଭ ହୋଇଥାଏ। ଅଣ୍ଟାର ହାଡ଼ ଖାଇ ଆପଣଙ୍କର ଡିସ୍କ ଖାଇବାଟା ସେକେଣ୍ଡ ଡେକେଡ଼ରୁ ଆରମ୍ଭ ହୋଇଥାଏ। ତେଣୁ ଅଷ୍ଟିଓପୋରୋସିସ୍ ସହିତ ଡିସ୍କ କ୍ଷୟର କୌଣସି ରିଲେସନ୍ ନାହିଁ।
ଆମର ୟଙ୍ଗ ଏଜ୍ରେ, ପିଲାବେଳେ ଆମେ ବିଭିନ୍ନ କାମ କରୁ, ୟଙ୍ଗ ଏଜ୍ରେ ବି କାମ କରୁ, ମଧ୍ୟ ବୟସରେ ବି କାମ କରୁ। ଏଇ ସମୟରେ, ଏଇ ବୟସରେ, ମଧ୍ୟ ବୟସରେ ବିଶେଷ କରି ଯେଉଁ କାମ ସବୁ କରିଥାଉ, ପରବର୍ତ୍ତୀ ସମୟ ସେ କେଉଁ କାମ ପରବର୍ତ୍ତୀ ସମୟରେ ଏଇ ସମସ୍ୟାକୁ ସୃଷ୍ଟି କରିବା ପାଇଁ ଦାୟୀ ହୋଇଥାଏ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ଫ୍ଲେକ୍ସନ୍, ଆମେ ଫରୱାର୍ଡ଼ ବେଣ୍ଡିଂ ଲାଇଫଷ୍ଟାଇଲ୍ ଯେଉଁଟାକ, ସେଗୁଡ଼ାକ ଆପଣଙ୍କର ଗୋଟେ ମଧ୍ୟମ ବୟସରେ ଇଣ୍ଟରଭର୍ଟିବ୍ରାଲ ଡିସ୍କ ପ୍ରୋଲାପ୍ସ ବା ହାର୍ନିଏସନ୍ ସେଇଟା ହେଇଥାଏ। ବୟସ୍କମାନଙ୍କର ସ୍ପଣ୍ଡାଇଲୋସିସ୍ ହେଇଥାଏ। କିନ୍ତୁ ଆପଣ ଯେ ଆମେ କୌଣସି ପ୍ରକାର ଆମର ଦୈନନ୍ଦିନ କାର୍ଯ୍ୟରେ ଆମେ ବ୍ୟାକୱାର୍ଡ଼ ବେଣ୍ଡିଂ ପ୍ରାୟ କରୁନି, ଯେହେତୁ ସମସ୍ତ ଆକ୍ଟିଭିଟିଜ୍ ଆମର ସକାଳୁ ଉଠିବା ଠାରୁ ସନ୍ଧ୍ୟାରେ ଶୋଇବା ପର୍ଯ୍ୟନ୍ତ ଫରୱାର୍ଡ଼ ବେଣ୍ଡିଂ ଆକ୍ଟିଭିଟିଜ୍। ତେଣୁ ଏ ଯେଉଁ ଡିସ୍କ ଲିଜନଟା ବହୁତ କମନ୍ ମିଡ଼ିଲ୍ ଏଜ୍ରେ, ଯେଉଁଟାକି ଡିସ୍କ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବାହାରିକିନି ସ୍ପାଇନାଲ୍ ନର୍ଭ ରୁଟ୍କୁ କମ୍ପ୍ରେସନ୍ କରିକିନି ଅଣ୍ଟା ବ୍ୟଥା ଏବଂ ଗୋଡ଼ ବ୍ୟଥା ତାର କାରଣ ହେଇଥାଏ।
ହଁ ମା, ତମର ଯେଉଁ ବିନ୍ଧା ଆରମ୍ଭ ହେଉଛି, ସେଇଟା କେଉଁଠୁ ଆରମ୍ଭ ହେଉଛି, କୁଆଡ଼େ ଯାଉଛି?
ଆଜ୍ଞା। ସାର୍, ଅଣ୍ଟାଠାରେ ବେଶୀ ଇଏ ହେଉଛି, ତାପରେ ଏଇଠି ଲାଗୁଛି।
ଏଇପଟ ସାଇଡ଼୍ରେ ବିନ୍ଧା ଯାଉଛି?
ହଁ, ଏଇ ସାଇଡ଼୍ରେ ଏମିତି ଯାଉଛି।
ଗୋଡ଼ ଝିମଝିମ ବି ହେଉଛି?
ଆଜ୍ଞା।
ଆଙ୍ଗୁଠି ଚାଲିବାରେ କିଛି ଅସୁବିଧା ହେଉଛି?
ନା।
ଆଙ୍ଗୁଠି ଉଠିବା ପାଇଁ ଚେଷ୍ଟା କରନ୍ତୁ।
ନା, କିଛି ହେଉନି।
ଜୋରେ ଉଠାନ୍ତୁ।
ହଁ, ହେଉଛି।
ଜୋରେ ଉଠାନ୍ତୁ, ଏଇଟା ଜୋରେ ଉଠାନ୍ତୁ। ୟା ଛଡ଼ା ଆପଣଙ୍କର ଆଉ କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନଥିଲା। ଫିଜିଓଥେରାପି କଲା ପରେ କମ୍ ଟିକେ ଥିଲା। ଏଇ 3-4 ଦିନ ହେଲାଣି ଟିକେ ଏଇ ଆଣ୍ଠୁଟା ଟିକେ କଷ୍ଟ ହେଉଛି, ଦରଜ ଲାଗୁଛି।
ନାଇଁ, ଆପଣଙ୍କର ପରିସ୍ରାରେ କିଛି ଅସୁବିଧା ଅଛି ବୋଲି କହୁଥିଲେ।
ଯେଉଁ ପରିସ୍ରାଟା ହେଉଛି ଟିକେ ଠିକ୍ ସେ ହେଉନି, ମାନେ ମୁଁ ତ ବସି ପାରୁନି ନା, ଅଣ୍ଟାଟା ପେନ୍ ହେଉଛି।
ନାଇଁ, ଯାହା ଜଣାପଡ଼ୁଛି ତାଙ୍କର ଯେଉଁ ଲେବୁଲରେ ଡିସ୍କ ପ୍ରୋଲାପ୍ସ ଅଛି ବୋଲି ସେ କହୁଛନ୍ତି କିମ୍ବା ତାଙ୍କ ଏମ୍ଆର୍ଆଇରେ ଦେଖାଯାଇଛି, ସେ ଆମର ପରିସ୍ରା ବ୍ଲାଡର ପାଇଁ ଯେଉଁ ନର୍ଭ ସପ୍ଲାଇ ଥାଏ, ବୋଧହୁଏ ସେଇ ନର୍ଭଟା କମ୍ପ୍ରେସନ୍ ହେଇଛି ବୋଧହୁଏ, କାହିଁକି ଏମ୍ଆର୍ଆଇରେ ବି ଦେଖୁ ସେଇ ନର୍ଭ କମ୍ପ୍ରେସନ୍ ହେଇଛି, ଯେଉଁଥିପାଇଁ ତାଙ୍କର ପରିସ୍ରା ବି ଧୀରେ ଧୀରେ ଆଫେକ୍ସନ୍ ହେଲା ଲାଗିଲାଣି। ତେଣୁ ଆମର ପ୍ରଥମ ଚିକିତ୍ସା ହିସାବରେ ଆମେ ତାଙ୍କୁ ତ ମେଡ଼ିସିନ ଦେଇସାରିଛୁ, ଆଉ ଆମେ ତା ଛଡ଼ା ଫିଜିଓଥେରାପି ତାଙ୍କୁ ଦିଆଯାଉଛି। ଆଉ ବେଡ଼୍ରେ ଥିବାବେଳେ ଗୋଟେ ଟ୍ରାକ୍ସନ୍ ଗୋଟେ ପ୍ରକାର ଚିକିତ୍ସା ଅଛି, ଯେଉଁଥିରେ ଆମେ ବେଡ଼୍ରେ ଥାଇକି ଆମେ ଘରେ ବି ସେ ଟ୍ରାକ୍ସନ୍ ଦେଇହେବ। ଟ୍ରାକ୍ସନ୍ ଆପାରାଟସ୍ ଅଛି, ଯେଉଁଥିରେ କଣ୍ଟିନ୍ୟୁଅସ୍ ଟ୍ରାକ୍ସନ୍ ଦେଇହେବ।
ଟ୍ରାକ୍ସନ୍ ମୁଁ 2 ଦିନ ଦେଇଥିଲି।
ତା ଦ୍ୱାରା ତା ମସଲ୍ ଯେଉଁ ଟାଇଟ୍ ହେଉଛି ବା ପେନ୍ ଯୋଗୁଁ ସେଟା ଟିକେ ଢିଲା ହେବ। ଆଉ ତାର ପେନ୍ ବି ଏମିତି ଟ୍ରାକ୍ସନ୍ ନେବା ଦ୍ୱାରା ତାର ପେନ୍ ଟିକେ କମିଛି, ବେଳେବେଳେ ବଢ଼ୁଛି ବୋଲି କହୁଛନ୍ତି। ମୋଟାମୋଟି ଭାବରେ ଫିଜିଓଥେରାପି ଦ୍ୱାରା ଆମେ ଚେଷ୍ଟା କରୁଛୁ ତାଙ୍କର ପେନ୍ କମିବା ପାଇଁ। କିନ୍ତୁ ଯଦି ତାଙ୍କର ଏ ପରିସ୍ରା ପ୍ରୋବ୍ଲେମ୍ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲା, ତାହେଲେ ହୁଏତ ତାଙ୍କର ଅପରେସନ୍ ଦରକାର ପଡ଼ିପାରେ।
ଯେତେବେଳେ ଏଇଭଳି ରୋଗୀଟା ଆସି ପହଞ୍ଚେ, ତାର ରୋଗ ନିରୂପଣ କରିବା ପାଇଁ ଆପଣମାନେ କି ପରୀକ୍ଷା କରନ୍ତି ଏବଂ ଏଥିରୁ କ'ଣ ଜାଣିପାରନ୍ତି?
ଆମେ ପ୍ରଥମେ ତାକୁ ଆମେ ଏକ୍ଜାମିନ୍ କରିବୁ, କାରଣ ଆମେ ଆମର ସାଧାରଣତଃ ଦେଖିଲେ ଆମେ କ'ଣ କାରଣ ଗୋଟେ ଅନୁମାନ କରିପାରିବୁ। ତାପରେ ଆମେ ତାଙ୍କ ଅଣ୍ଟାକୁ ଏକ୍ଜାମିନ୍ କରିବୁ, ତାଙ୍କ ଗୋଡ଼କୁ ଏକ୍ଜାମିନ୍ କରିବୁ, ସ୍ପାଇନାଲ୍ କର୍ଡ଼କୁ ଏକ୍ଜାମିନ୍ କରିବୁ। ତାପରେ ଦରକାର ପଡ଼ିଲେ ବିଭିନ୍ନ ପ୍ରକାର ରକ୍ତ ଟେଷ୍ଟ କରିବୁ, ତାପରେ ତାଙ୍କର ଏକ୍ସରେ କରିବୁ, ସିଟି ସ୍କାନ୍ କରିବୁ, ଏମ୍ଆର୍ଆଇ କରିବୁ। ସମସ୍ତଙ୍କର ସବୁ ଯେ ଦରକାର ହେବ ତା ମାନେ ନାହିଁ, କିନ୍ତୁ ଦେଖିକିରି ଯାହାର ଅଧିକ ଦୁର୍ବଳତା ତାର ଏମ୍ଆର୍ଆଇ ହେବାଟା ଆବଶ୍ୟକ ପଡ଼େ, ଯେଉଁଥିରେ କି ଆମେ ଜାଣିପାରିବୁ କେତେ ଚିପି ହେଇଯାଇଛି, ପାରାଲିସିସ୍ ହେବ କି ନାହିଁ, ଏସବୁ ମଧ୍ୟ ଆମେ ଆସେସ୍ କରିପାରିବୁ। ସେଇ ଅନୁସାରେ ମଧ୍ୟ ତାକୁ ଦେଖିଲା ପରେ ଆମେ ଆମର ମେଡ଼ିସିନ ଚିକିତ୍ସା କରିବୁ କି କ'ଣ, ଆମେ ସେ ଅନୁସାରେ ଆମର ପ୍ଲାନ୍ କରିବୁ।
କି ପ୍ରକାରର ଚିକିତ୍ସା ଆପଣଙ୍କୁ ଦିଆଯାଉଛି?
ସାର୍, ଆକ୍ଚୁଆଲି ମୋର ବ୍ୟାକ୍ ପେନ୍ ହେଇଥିଲା ଆର ମୁଁ ଆସିଥିଲି 10 ତାରିଖ ପାଖରୁ ଆସିଲିଣି। ଆର ମୋତେ ଯେଉଁ ଟ୍ରିଟମେଣ୍ଟ ଦିଆହେଉଛି, ମୁଁ ବଢ଼ିଆ ଭଲ ଫିଲ୍ କରୁଛି। ମୋତେ 3 ଦିନ 4 ଦିନ ପରେ ମୋତେ ଭଲ ଫିଲ୍ ହେବାକୁ ଷ୍ଟାର୍ଟ ହେଲା। ତ ଏବେ ବି ମୁଁ ଅଲମୋଷ୍ଟ ଠିକ୍ ହେଇଗଲିଣି।
କେବଳ ବ୍ୟାକ୍ ପେନ୍ ହେଉଥିଲା ନା ପାଦରେ ବି କିଛି ଯନ୍ତ୍ରଣା ଥିଲା?
ହଁ, ପାଦରେ ଝିମ୍ ଝିମ୍ ଲାଗୁଥିଲା।
ସାର୍, ଅଣ୍ଟା ସହିତ ଗୋଡ଼ର ସମ୍ପର୍କ ରହିଛି କି? ଆପଣ ଗୋଡ଼କୁ ପ୍ରଥମେ ଛନ୍ଦିଲେ, ତାପରେ ଅଣ୍ଟାକୁ ଯାଉଛନ୍ତି।
ଅଣ୍ଟାରୁ ଯେଉଁ ସ୍ନାୟୁ ଗୁଡ଼ାକ ବାହାରିକିରି ଗୋଡ଼କୁ ଯାଇଛନ୍ତି। ତାପରେ ଅଣ୍ଟାରୁ ଏଇ ଯେଉଁ ଛନ୍ଦିକିରି, ଯେଉଁ ଗୋଡ଼ ଛନ୍ଦିକିରି ଏକ୍ସରସାଇଜ କରାଗଲା, ତାର କ'ଣ ହେଇଛି, ଅଣ୍ଟାଟା ତାର ବଙ୍କା ହେଇଯାଇଛି। ଯେହେତୁ ଡିସ୍କ ବାହାରିକିରି ସ୍ନାୟୁକୁ ପ୍ରେସର କରୁଛି, ଗୋଟେ ପ୍ରିଭେଣ୍ଟିଭ ବା ପ୍ରୋଟେକ୍ଟିଭ ମେକାନିଜମ ଯେ ଅଣ୍ଟାଟା ବଙ୍କା ହେଇଯାଇଥିଲା। ସେଇ ଏକ୍ସରସାଇଜ ଦ୍ୱାରା ସେ ଅଣ୍ଟାଟା ଯେଉଁ ବଙ୍କା ହେଇଯାଇଛି, ସେଟା ସିଧା ହେବା ପାଇଁ କରାଯାଇଛି।
ତାହେଲେ ଟିକେ କରିକି ଦେଖାନ୍ତୁ।
ଏଇ ଏକ୍ସରସାଇଜ କଲା ଦ୍ୱାରା ଯେଉଁ ଡିସ୍କଟା ପଛକଡ଼ୁ ବାହାରି ଯାଇଛି, ସେ ବାରମ୍ବାର ଏଇଟା ରିପିଟେଡ଼ଲି 10 to 15 time କରିବା ଦ୍ୱାରା ସେ ଆସ୍ତେ ଆସ୍ତେ ପଛରୁ ଆଗକୁ ତାର ନିଜ ଜାଗାକୁ ଫେରିଯାଏ।
ଫେରିଯିବ।
ଆଜ୍ଞା।
ଏମିତି କେତେ ଦିନ କରିବାକୁ ପଡ଼ିବ ସାର୍?
ଏଇଟା ଡିପେଣ୍ଡ କରୁଛି ଆକ୍ଚୁଆଲି, ଯଦି ପେସେଣ୍ଟ ଅର୍ଲି ଷ୍ଟେଜ୍ରେ ଆସିଥିବ, ବହୁତ ଶୀଘ୍ର ସେମାନେ 10-15 ଦିନ ଭିତରେ ବି ଠିକ୍ ହେଇଯାଆନ୍ତି।
ଇଏ ପେସେଣ୍ଟ କ'ଣ ଅର୍ଲି ଷ୍ଟେଜ୍ରେ ଅଛନ୍ତି ସାର୍?
ଆଜ୍ଞା, ଇଏ ବହୁତ ଶୀଘ୍ର ବି ଏମାନେ ଇଏ ଠିକ୍ ହେଇଛନ୍ତି।
ଆଚ୍ଛା, କେତେ ଦିନ ହେଲାଣି ଚାଲିଲାଣି ସାର୍?
ତାଙ୍କର ପ୍ରାୟ 10 ଦିନ, 10 ଦିନ।
15 ଦିନ ହେଇଗଲାଣି?
10 ଦିନ।
ଆଚ୍ଛା, ଆଉ କେତେ ଦିନ ଚାଲିବ ସାର୍?
ଆଉ ସେ ଅଲମୋଷ୍ଟ ଠିକ୍ ହେଇଯାଇଛି। ଏବେ ସେ ଘରକୁ ଯାଇକି ନିଜେ ଘରେ ଏକ୍ସରସାଇଜ ବି କରିପାରିବେ।
ଏବଂ ତାକୁ ଆପଣ ଘରେ ଏଇଟା କରାଯାଇପାରିବ କାହା ସାହାଯ୍ୟ ନେଇକି?
ଘରେ ସେ ନିଜେ ହିଁ କରିପାରିବେ, ହାତରେ ଠେଲିକି।
ଟିକେ ନିଜେ କରିକି ଦେଖେଇଲେ ଆମକୁ।
ହାତରେ ଠେଲି ଛାଡ଼ିଦେବ।
ସାର୍, ଯାହାର ଅଣ୍ଟା ପ୍ରୋବ୍ଲେମ୍ ହେଉଥିବ, ଦରଜ ହେଉଥିବ, ବିନ୍ଧୁଥିବ କିମ୍ବା ମାଇନର ଲାଗୁଥିବ କିଛି ପ୍ରୋବ୍ଲେମ୍, ଆମେ ଏଇ ଏକ୍ସରସାଇଜଟା କରିପାରିବା କି ସାର୍?
ନିଶ୍ଚୟ କରିପାରିବା। ଏଇଟା ଗୋଟେ ପ୍ରୋବ୍ଲେମ୍, ଗୋଟେ କଣ୍ଡିସନ୍ ରହିଛି ସ୍ପଣ୍ଡାଇଲୋଲିସ୍ଥେସିସ୍, ଯେଉଁଥିରେ ହାଡ଼ଟା ସ୍ଲିପ୍ ହେଇଯାଇଥାଏ। କେବଳ ସେଇଥିରେ ଏକ୍ସରସାଇଜ କରାଯାଇପାରିବନି, କଲେ ସେଥିରେ ଯେଉଁ ସ୍ପଣ୍ଡାଇଲୋଲିସ୍ଥେସିସ୍ ଆହୁରି ବଢ଼ିବ। ଅଦରୱାଇଜ ସବୁ ବ୍ୟାକ୍ ପେନ୍ରେ ଏଇଟା କରାଯାଇପାରିବ।
ମୋ ନାଁ ବୀରେନ୍ଦ୍ର ଦାସ, ରାମଚନ୍ଦ୍ରପୁର, ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ମୁଁ ଆସିଛି। ମୁଁ ଥରେ ସାଇକେଲିଂ କରୁଥିଲି, ବସିଲା ଭଳିଆ ପଡ଼ିଗଲି। ତାପରେ ପାଖ କେନ୍ଦ୍ରାପଡ଼ା ଘରୋଇ ଡାକ୍ତର ପାଖରୁ ଔଷଧ ଖାଇଲି ବର୍ଷେ 2 ବର୍ଷ ଖଣ୍ଡ। ସିଏ ଖାଲି କହିଲେ କମିଯିବ କମିଯିବ, କିନ୍ତୁ କମିଲା ନାହିଁ। ତାପରେ ଆସିଲି ଏମ୍ସକୁ। ପୁତୁରା କହିଲେ ଏମ୍ସକୁ ଆସ। ବର୍ଷେ ଖଣ୍ଡ ଖାଇଲି। ସେଠି କହିଲେ ଅପରେସନ୍ ପାଇଁ। ତାପରେ ଅପରେସନ୍ ପାଇଁ କହିଲେ ଯେତେବେଳେ, ତାପରେ ମୁଁ ଟିକେ ରହିଗଲି। ତାପରେ ଏଠିକି ମୁଁ
अभी हमें पहले तो ये रूल आउट करना है कि इसका प्राइमरी कॉज क्या है spinal cord sorry canal स्टेनोसिस का। अगर PIVD है तो हमारा मैनेजमेंट, लाइन ऑफ मैनेजमेंट अलग होगा। अगर पोस्ट ट्रॉमा डिजनरेटिव स्पाइन है तो मैनेजमेंट डिफरेंट होगा। बट फर्स्ट हम जो है इसको क्या करेंगे, कंजर्वेटिव मैनेजमेंट देंगे। सबसे पहले traction, various type of exercises और मसाजेस। अगर उससे हमारा जो सिम्टोमेटिक रिलीफ नहीं मिलेगा, जिसको हम मेज़र करते हैं विजुअल एनालॉग स्केल पे, तो फिर इसके बाद में हम माइनर प्रोसीजर्स जो हमारे PMR department के हैं, जैसे कि epidural steroids for symptomatic relief, अगर उनको देने के बाद भी रिलीफ नहीं मिलेगा तो फिर हम न्यूरोसर्जिकल ओपिनियन के लिए पेशेंट को भेजेंगे।
ସାଧାରଣତଃ ଦେଖାଯାଏ ଯେତେବେଳେ ସମସ୍ୟା ସୃଷ୍ଟି ହେଉଛି, ରୋଗୀ ସିଧା ଯାଇ ଡାକ୍ତରଙ୍କ ପାଖରେ ପହଞ୍ଚିଲା ଏବଂ ଡାକ୍ତର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତି। ସିଏ ମେଡ଼ିସିନରେ ହେଉ, ସେ ନ୍ୟୁରୋଲୋଜିରେ ହେଉ, ସିଏ ଅର୍ଥୋପେଡ଼ିକରେ ହେଉ। ପ୍ରକୃତରେ ମୋର ଜାଣିବା ଦରକାର ଯେ ଏହି ରୋଗୀମାନେ କେଉଁ ବିଭାଗକୁ ଯିବେ ଚିକିତ୍ସା ପାଇଁ?
ଆପଣ ଦେଖନ୍ତୁ, ଯେଉଁ ସ୍ପାଇନ୍ ବା ଅଣ୍ଟା ବ୍ୟଥା ରହିଛି ଆମର, 85 to 90% problem ହେଉଛି ମେକାନିକାଲ। ମେକାନିକାଲ ପ୍ରୋବ୍ଲେମରେ କେବଳ ଫିଜିଓଥେରାପି ଟ୍ରିଟମେଣ୍ଟରେ ସେମାନେ ଭଲ ହେବେ। 10 to 15% problem ହେଉଛି ଯେଉଁଟାକି ଆପଣଙ୍କର ଟ୍ୟୁମର୍ ହେଲା, କୌଣସି ଟ୍ୟୁବରକୁଲୋସିସ୍, ଇନଫେକ୍ସନ୍ ଏବଂ ଆପଣଙ୍କର ଇଞ୍ଜୁରି ପାଇଁ ହେଇଥିବ, ଯେଉଁଥିରେ କି ଫିଜିଓଥେରାପିର ରୋଲ୍ ବିଶେଷ ଭାବରେ ନାହିଁ। ସେଥିରେ ସେମାନେ ମେଡ଼ିସିନ ଖାଇବେ କିମ୍ବା ସର୍ଜରୀ କରାଯିବ। କିନ୍ତୁ 85 to 90% ଆପଣଙ୍କର ଅଣ୍ଟା ବ୍ୟଥା ବା ଅଣ୍ଟାରୁ ଗୋଡ଼ ଆଡ଼କୁ ବିନ୍ଧା ହେବା, ଯେଉଁ ଷ୍ଟେନୋସିସ୍, ଏଗୁଡ଼ାକ ମେକାନିକାଲ ପ୍ରୋବ୍ଲେମ୍। ଆଉ ମେକାନିକାଲ ପ୍ରୋବ୍ଲେମରେ କୌଣସି ଡ୍ରଗ୍ ହେଲ୍ପ କରେନି, କେବଳ ଫିଜିଓଥେରାପି ଦ୍ୱାରା ସେମାନେ ଉପକୃତ ହୁଅନ୍ତି।
ସାର୍, ଫାଷ୍ଟ କଥା ତ ମୁଁ ସର୍ଭିସ୍ କରୁଛି, ଯେହେତୁ କି ସର୍ଭିସ୍ କଲାବେଳେ ଟିକେ ମାଇକ୍ରୋସ୍କୋପି ତଳ ମୁହାଁ ହେଇକି ସର୍ଭାଇକାଲ ପେନ୍ ହେଲା। ତା ସେକେଣ୍ଡ ଥିଙ୍ଗ ହେଉଛି ମୁଁ ଟିକେ ଏକ୍ସରସାଇଜ୍ ଟିକେ କରୁଥିଲି, ଏକ୍ସରସାଇଜ୍ ଟିକେ ମାଡ଼ ହେଇଗଲା, ତ ସେଥିପାଇଁ ଟିକେ ପେନ୍ ଆରମ୍ଭ ହେଲା। ପେନ୍ ଆରମ୍ଭ ହେଲାରୁ ତାପରେ ମୁଁ ଡକ୍ଟରଙ୍କୁ ଦେଖେଇଲି, ପ୍ରାଇଭେଟ୍ ଡକ୍ଟରଙ୍କୁ ଦେଖେଇଲି। ସେ ସେଇଠୁ ଅପରେସନ୍ କଥା କେତେ କଥା କହିଲେ, କିନ୍ତୁ ମୋତେ ଜଣେ କହିଲେ, ମୋର ଜଣେ ସିନିୟର ଜଣେ ଅଛନ୍ତି, ସେ କହିଲେ ଯାଅ ଓଲଟପୁର ଯାଆନ୍ତୁ, ଡକ୍ଟର ପିପି ସାର୍ ଅଛନ୍ତି, ତାଙ୍କୁ ମିଟ୍ କରିବେ। ମୁଁ କିନ୍ତୁ ସାର୍ ଜାଣିନଥିଲି, ପିପି ସାର୍ଙ୍କୁ ଚିହ୍ନି ନଥିଲି କିନ୍ତୁ ଓଲଟପୁର ବି ଜାଣିନଥିଲି ଅଛନ୍ତି, ଏମିତି ସୁବିଧା ଅଛି ବୋଲି।
ରେଜଲ୍ଟ କେମିତି ମିଳିଲାଣି? ଭଲ ଅଛି ରେଜଲ୍ଟ? କିଛି ଦିନ କଲଣି?
ହଁ ସାର୍, ମୁଁ 10 ଦିନ ଭଳିଆ କଲିଣି, କିନ୍ତୁ ମୋତେ 2-3 ଦିନ ଭିତରେ ମୋତେ କ୍ଲିୟର ଆସିଗଲା ଯେ ଫିଲ୍ ଲାଗିଲା ଯେ ମୋତେ ଭଲ ଲାଗୁଛି ବୋଲି କିଛିଟା। ମାନେ ବହୁତ ମାନେ ବେକ ମୁଭିଂ କରିପାରୁନଥିଲି, ମୁଭ୍ କଲା ଧୀରେ ଧୀରେ, 2-3 ଦିନ ଭିତରେ ସବୁ ଠିକ୍ଠାକ୍ ଆସିଗଲା।
ଏ ପେସେଣ୍ଟଙ୍କର କ'ଣ ଘଟଣା ଏବଂ ସେ ଏକ୍ସରସାଇଜ କରନ୍ତି, ୟଙ୍ଗ ପିଲା ଏକ୍ସରସାଇଜ ତ ନିଶ୍ଚୟ କରିବେ, ତେବେ ତାଙ୍କର କ'ଣ ପଡ଼ିଗଲା ବୋଲି କହୁଛନ୍ତି, ଆପଣ ତାଙ୍କର କେମିତି ଟ୍ରିଟମେଣ୍ଟ କରୁଛନ୍ତି? ଏଇଭଳି ରୋଗୀଙ୍କର ଆମେ କ'ଣ କରିପାରିବା?
ତାଙ୍କର ସର୍ଭାଇକାଲ ସ୍ପାଇନ୍ରେ ଯେଉଁ ଇଣ୍ଟରଭର୍ଟିବ୍ରାଲ ଡିସ୍କ ଅଛି, ସେଇଟା ବାହାରି ଯାଇଛି। ଯେହେତୁ ତାଙ୍କର ହେଉଛି ଲାବୋରେଟୋରୀରେ କାମ, 8 ଘଣ୍ଟା 10 ଘଣ୍ଟା ତଳକୁ ଅନେଇ ମାଇକ୍ରୋସ୍କୋପ୍ରେ ସେମାନେ ତାଙ୍କର ପରୀକ୍ଷା କରାନ୍ତି। ତା ଛଡ଼ା ଜିମ୍ କରିକି ଟିକେ ଇଞ୍ଜୁରି ହେଇଯାଇଛି ବୋଧେ, ଠିକ୍ସେ ଜିମ୍ରେ ଏକ୍ସରସାଇଜ କରିନି, ଯାହାଫଳରେ କି ତାର ବହୁତ ଗୋଟେ ବଡ଼ ଡିସ୍କ ପ୍ରୋଲାପ୍ସ ହେଇଯାଇଛି, ଯେଉଁଟାକି ତାକୁ ଯେକୌଣସି ଆପଣ ଫିଜିସିଆନ୍ କି ସର୍ଜନ ପାଖକୁ ଯିବେ, ସେମାନେ ତାକୁ ସର୍ଜରୀ ପାଇଁ କହିବେ। କିନ୍ତୁ ଯାହା ଫର୍ଚୁନେଟଲି ସେଠି ଏକ୍ସରସାଇଜ କଲା ପରେ ସେ ବହୁତ ଭଲ ଅଛି।
ସାର୍, ଯେତେବେଳେ ରୋଗୀଟାଏ ଆସୁଛି, ଆପଣ ବିଭିନ୍ନ ଉପାୟରେ ତାର ଚିକିତ୍ସା କରୁଛନ୍ତି ଏବଂ ମେଡ଼ିସିନ ଦ୍ୱାରା ମଧ୍ୟ ଚିକିତ୍ସା କରୁଛନ୍ତି। ମୋତେ ଦୁଇଟା କଥା କହିବେ, ମେଡ଼ିସିନ ଦ୍ୱାରା କେଉଁ ରୋଗୀଙ୍କର ଚିକିତ୍ସା କରାଯାଇପାରିବ ବା ମେଡ଼ିକାଲ ମ୍ୟାନେଜମେଣ୍ଟ କରାଯାଇପାରିବ? ସର୍ଜରୀ କଥା ଆମେ ପରେ ବିଷୟରେ ଆଲୋଚନା କରିବା।
ମେଡ଼ିକାଲ ମ୍ୟାନେଜମେଣ୍ଟ ତାର ଅଛି। ଯେତେବେଳେ ରୋଗୀ ଆମକୁ ପ୍ରାଥମିକ ଷ୍ଟେଜରେ ଆସେ ଏବଂ ଆମେ ତାର ଇନଭେଷ୍ଟିଗେସନ ଦ୍ୱାରା ଦେଖୁ ଯେ ସ୍ପାଇନାଲ କର୍ଡ଼ର ଯେଉଁ କମ୍ପ୍ରେସନଟା ତାର ଲେସ୍ ଦ୍ୟାନ୍ 10 ମିଲିମିଟର,
ବହୁତ କମ୍।
କମ୍ ଯଦି ଥିବ, ତାହେଲେ ସେଇ ପାର୍ଟରେ ସର୍ଜରୀ ଯିବ। ଯଦି ତାର କାନାଲ ଡାଇମିଟର 10 ମିଲିମିଟର ଅଧିକା ଅଛି, ତାହେଲେ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ ପାଇଁ ଚେଷ୍ଟା କରୁ। ଆଉ ସେ ମେଡ଼ିକାଲ ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟ ହେଲା ଯେ ଆମେ କୌଣସି ଉପାୟରେ ଏ ଡିସ୍କକୁ କିନ୍ତୁ ଯଦି ଢିଲା ରଖିବା, ସେ ନର୍ଭ ଉପରେ କମ୍ପ୍ରେସନ୍ କରିବ ନାହିଁ। ତ ସେଥିପାଇଁ ଆମକୁ କିଛି ମେଡ଼ିସିନ ଦେବାକୁ ପଡ଼େ, ଯାହାଦ୍ୱାରା ଏଇ ଯେଉଁ ଡିସ୍କଟା ସ୍ୱେଲିଂ ହେଇଯାଇଥାଏ, ତାର ସ୍ୱେଲିଂଟା କମିଯିବ, ନର୍ଭକୁ ଢିଲା କରିବ। ସେଇଟା ଗୋଟେ କାରଣ। ଆଉ ଅଲଗା ଚିକିତ୍ସା ଅଛି, ଆମର ଇଞ୍ଜେକ୍ସନ୍ ଚିକିତ୍ସା ବି ଅଛି। ଆମେ ସ୍ପାଇନାଲ କର୍ଡ଼ ଭିତରେ କିଛି ଇଞ୍ଜେକ୍ସନ୍ ଦେଉ, ଯାହାଦ୍ୱାରା ଏ ଯେଉଁ ଡିସ୍କକୁ ସିଏ ଶ୍ରିଙ୍କ କରାଇଦେବ କିମ୍ବା ଆମର ଯେଉଁ ନର୍ଭ ଯେଉଁ ସ୍ୱେଲିଂ ତାକୁ ବି ସେ ଶ୍ରିଙ୍କ କରାଇଦେବ। ଆହୁରି ଚିକିତ୍ସା ଅଛି, ଏ ଡିସ୍କରେ ଇଞ୍ଜେକ୍ସନ୍ ଦେବା ବି ଦିଆଯାଏ, ସିଧା ଡିସ୍କରେ ଇଞ୍ଜେକ୍ସନ୍ ଦିଆଯାଏ, ଯାହାଦ୍ୱାରା ସେ ଡିସ୍କକୁ ସେ ନେକ୍ରୋସ୍ କରିଦେବ, କରିଦେଇଛୁ ଯେଉଁ କମ୍ପ୍ରେସ୍ କରୁଥିବା ନର୍ଭଟାକୁ ସେ ତାକୁ ସେନା ଢିଲା କରିବ। ୟା ଛଡ଼ା ମେଡ଼ିସିନ ବି ଆମକୁ ଦିଆଯାଏ। କିଛି ମେଡ଼ିସିନ ଯେଉଁଟା ନ୍ୟୁରୋଭିଟାମିନ୍ସ ବୋଲି କୁହାଯାଉଛି, ସିଏ ନର୍ଭ ପ୍ରୋଟେକ୍ଟିଭ ମେଡ଼ିସିନ। ସେଗୁଡ଼ା ନର୍ଭ ଯେଉଁ କମ୍ପ୍ରେସନ୍ କରିଥାଏ ତାକୁ ସେ ସ୍ୱେଲିଂ କମାଏ। ତା ଛଡ଼ା ନ୍ୟୁରୋ ପ୍ରୋଟେକ୍ଟିଭ ମେଡ଼ିସିନ ଦ୍ୱାରା ପେନ୍ ମଧ୍ୟ କମିପାରିବ।
ମାଉସୀ, ବୟସ କେତେ ଚାଲିଲା?
50।
ଆଉ କ'ଣ ଅସୁବିଧା ହେଲା ଏଠିକି ଆସିଛନ୍ତି?
ଆସିଛି ଯେଉଁ ଅଣ୍ଟା ଆସେ, ସେ ମେରୁଦଣ୍ଡ ହାଡ଼ ବଙ୍କା ହେଇଛି କହୁଛନ୍ତି ଆଉ।
କେବେଠାରୁ ହେଲାଣି?
ଏବେ ଜାଣିବାର 2 ବର୍ଷ ଖଣ୍ଡେ ହେଇଗଲା।
ଯେ କ'ଣ ହେଲା, ହଠାତ୍ କ'ଣ ହେଲା ଯେ ଏଠିକି ଆସିଲେ?
ହଠାତ୍ ଏଣିକୁ ଚାଲିଲେ ପୁରା ନୁଆଇଁ ଦେଉଛି, କଷ୍ଟ ହେଉଛି।
ଏ ହେଉଛି ବୟସ୍କ ଲୋକଙ୍କର ଗୋଟେ ପ୍ରକାର ଅଣ୍ଟା ରୋଗ, ଯେଉଁଥିରେ ବୟସ ବଢ଼ିଲେ ଅଣ୍ଟାରେ ହାଡ଼ ତିଆରି ହେଇଯାଏ, ଆମେ ତାକୁ ସ୍ପଣ୍ଡିଲୋସିସ୍ ବୋଲି କହୁ। ସେ ଯେଉଁ ଅଣ୍ଟାରେ ଯେଉଁ ହାଡ଼ ତିଆରି ହେଇଯାଏ, ଅଷ୍ଟିଓଫାଇଟ୍ସ ତିଆରି ହେଇଯାଏ, ସିଏ ଆମର ସ୍ପାଇନାଲ କର୍ଡ଼ ହଉ କିମ୍ବା ତାର ନର୍ଭ ରୁଟ୍ ହଉ, ତାକୁ କମ୍ପ୍ରେସନ୍ କରାଏ। ତାକୁ ଆମେ ସ୍ପାଇନାଲ କାନାଲ ଷ୍ଟେନୋସିସ୍ ବୋଲି କୁହାଯାଏ। ଏଇ ପ୍ରକାର ସ୍ପାଇନାଲ କାନାଲ ଷ୍ଟେନୋସିସ୍ ସେ ବୟସ୍କ ଲୋକମାନଙ୍କର ହିଁ ଦେଖାଯାଏ। ତା ଦ୍ୱାରା ସେମାନଙ୍କୁ ଟିପିକାଲି ଗୋଟେ ସାଇଡ଼୍ ଗୋଡ଼କୁ ତାଙ୍କର ପେନ୍ ଆସିବ ଏବଂ ତାଙ୍କୁ ଚାଲିବାରେ କଷ୍ଟ ହେବ। କିଛି ବାଟ ଚାଲିଲା ପରେ ତାଙ୍କୁ ଏତେ କଷ୍ଟ ହେବ ଯେ ତାଙ୍କୁ ବସିବା ପାଇଁ ପଡ଼ିବ। ତେଣୁ ଏଇଭଳିଆ ବୟସ୍କ ଲୋକଙ୍କର ଅପରେସନ୍ ଦ୍ୱାରା ଟ୍ରିଟମେଣ୍ଟ କରିବା ସମ୍ଭବ ନଥାଏ, କାରଣ ଗୋଟେ ଲେଭେଲରେ ଏଇଟା କମ୍ପ୍ରେସନ୍ ନଥାଏ, ମଲ୍ଟିପୁଲ୍ ଲେଭେଲରେ ହୁଏ ବୟସ ଯୋଗୁଁ। ତେଣୁ ଏମାନଙ୍କୁ ଫିଜିଓଥେରାପି ଆଉ ଟ୍ରାକ୍ସନ୍ ବା ଅଲ୍ଟରନେଟିଭ୍ ମେଡ଼ିସିନ ମାଧ୍ୟମରେ ଆମେ ତାଙ୍କୁ ଚେଷ୍ଟା କରୁ ଭଲ କରିବା ପାଇଁ।
ଏବେ ଏହାର ଶଲ୍ୟ ଚିକିତ୍ସା କିପରି କରାଯାଏ ଏବଂ ହାରାହାରି କେତେ ଖର୍ଚ୍ଚ ପଡ଼େ, ଓଲଟପୁରରେ କେତେ ଖର୍ଚ୍ଚ ପଡ଼ୁଛି, ଏ ବିଷୟରେ ଟିକେ ବୁଝେଇ କହିବେ। କିପରି କରାଯାଏ ଆଗ କହିବେ, ତାପରେ ଏଠି କେତେ ଖର୍ଚ୍ଚ ହେଉଛି ବୁଝେଇ କହିବେ।
ଆମେ ସାଧାରଣତଃ ୟାକୁ ଆସେସ୍ କଲା ପରେ ପ୍ରଥମେ ଆମେ ଦେଖିବୁ ୟାର ମେଡ଼ିସିନର ଚିକିତ୍ସାର ହେବ ନା ଫିଜିଓଥେରାପି ଚିକିତ୍ସା ହେବ। ଏସବୁ ଆଗ ସରିଗଲା ପରେ ତାର ଯଦି ଲିମିଟକୁ ବାହାରେ ଗଲା ବା ଯାହାର ଜାଣିଲୁ ଗୋଡ଼ ଦୁର୍ବଳ ହେବାକୁ ଯାଉଛି ବା ହାତ ବା ଗୋଡ଼ ଦୁର୍ବଳ ହେବାକୁ ଯାଉଛି ଜାଣିଲେ, ବା କାରଣ ଦୁର୍ବଳ ଥରେ ହେଇଗଲେ ଆଉ ସେ ଆସିବ ନାହିଁ, ସେଇଟା ଜାଣନ୍ତୁ ଫାଇନାଲ୍ ଷ୍ଟେଜ୍ ଆସିଗଲା, ଅପରେସନ୍ ସେତେବେଳେ ନିହାତି ଜରୁରୀ। ଅପରେସନ୍ କ'ଣ କରାଯିବ? ଯଦି ଗୋଟେ ଜିନିଷ ଚିପି ହେଇଯାଇଛି ତାକୁ ସାଧାରଣତଃ ଆମେ ଲୁଜ୍ କରିବା। ତେଣୁକରି ଯେହେତୁ ଇଏ ଗୋଟେ ଆମର ଭର୍ଟେବ୍ରାଲ କେନାଲ ଭିତରେ ଗୋଟେ ଚିପି ହେଇକରି ଅଛି, ତେଣୁକରି ତାକୁ ଆମେ ବିଭିନ୍ନ ପ୍ରକାର ମେଥଡ଼ ରହିଛି ଯେଉଁଥିରେ ତାକୁ ଆମେ ଲୁଜ୍ କରିବାକୁ ଚେଷ୍ଟା କରିବୁ। ସାଧାରଣତଃ ଦେଖାଯାଏ ଆମେ ତାକୁ ପଛପଟରୁ ଆମକୁ ଟିକେ କରିବାଟା ସହଜ। ପଛପଟରୁ ଆମେ ସେ ଭର୍ଟେବ୍ରାଲ କେନାଲକୁ କାଟୁ, କାଟିକିରି ସ୍ପାଇନାଲ କର୍ଡ଼ଟାକୁ ଟୋଟାଲି ଫ୍ରି କରେଇଦେଉ। ଯେଉଁ ନର୍ଭ ସବୁ ଦେହରୁ ବାହାରିଛି, ସେଇ ସ୍ପାଇନାଲ କର୍ଡ଼ରୁ ବାହାରିଛି, ତାକୁ ମଧ୍ୟ ଆମେ ଧୀରେ ଧୀରେ ଫ୍ରି କରେଇଦେଉ, ଯେଉଁଥିରେ କି ତାର ମାନେ ତାକୁ ଆମେ କହିବା ଡିକମ୍ପ୍ରେସନ୍। ଷ୍ଟେନୋସିସ୍କୁ ଯଦି ହେଇଛି ତାକୁ ଲୁଜ୍ କରିଦେଲେ ତାକୁ କହିବା ଡିକମ୍ପ୍ରେସନ୍। ତେଣୁକରି ସେଇଟା କରାଯିବ। କିନ୍ତୁ ଯେହେତୁ ଦେଖାଯିବ ବୟସ ଅଧିକ, ତାର ଜଣାପଡ଼ୁଛି କ'ଣ ଆମେ ଏଇଟା ଗୋଟେ ଯେମିତି ଫାଉଣ୍ଡେସନ୍ ଭଳିଆ, ଗୋଟେ କାନ୍ଥ ଭଳିଆ। ତେଣୁକରି ଯଦି ଆମେ ଏତେ ପୋର୍ସନ୍ ତାର ଯଦି ଆମେ କାଟିଦେବୁ, ଡିକମ୍ପ୍ରେସ୍ କରିବା, ତାହେଲେ ସେଇଟା ଅନଷ୍ଟେବୁଲ୍ ହେବ। ତେଣୁକରି ବିଭିନ୍ନ ପ୍ରକାର ସ୍କ୍ରୁ ଦେଇ, ରଡ଼୍ ଦେଇ ତାର ଷ୍ଟେବିଲିଟିଟାକୁ ମଧ୍ୟ ମେଣ୍ଟେନ୍ କରିବୁ, କାରଣ ମେରୁଦଣ୍ଡଟା ସିଧା ରହିବା ଦରକାର। ତ ସେଇଥିପାଇଁକା ଏଇଟା ଡିକମ୍ପ୍ରେସନ୍ ଆଉ ଷ୍ଟାବିଲାଇଜେସନ୍, ଏଇଟା ହେଉଛି ସର୍ଜିକାଲ ମେଥଡ଼ର ପ୍ରିନ୍ସିପୁଲ୍।
ଏଠି ଖର୍ଚ୍ଚ ପ୍ରାୟ କେତେ ଆସିଯାଉଛି ଏ ବାବଦରେ?
ଖର୍ଚ୍ଚ ସେ ଆମର ହସ୍ପିଟାଲରେ ତ ଏସବୁ ଚିକିତ୍ସାର ମେଡ଼ିକାଲର ଆମମାନଙ୍କ ପାଖରେ ସେସବୁ ଜିନିଷର ଫ୍ରି କରାଯାଏ, କିନ୍ତୁ ଯେଉଁ ଯନ୍ତ୍ରଟି ଲାଗିବ ସେଇଟା ସାଧାରଣତଃ ସବୁ ଜାଗାରେ କିଣିବାକୁ ପଡ଼େ, ଯେଉଁଟାକି ବିଭିନ୍ନ ରେଞ୍ଜ ରହିଛି, 20ରୁ ଆରମ୍ଭ କରିକିରି 70-80 ହଜାର ଟଙ୍କା ଯାଏ ମଧ୍ୟ ସେଥିରେ ପ୍ଲେଟ୍, ସ୍କ୍ରୁ ଇତ୍ୟାଦି ଆବଶ୍ୟକ ପଡ଼ିପାରେ।
କୁହାଯାଏ ସାର୍, ସ୍ପାଇନରେ ସର୍ଜରୀ କରାଗଲା ପରେ ଜୀବନ ସାରା ବେଡ଼୍ରେ କଟେଇବାକୁ ପଡ଼ିବ। ଏଇଟା କେତେ ଦୂର ସତ ନା ଏଇଟା ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା?
ସେଇଟା ବହୁତ ଲୋକ ଆସିଲେ ପଚାରନ୍ତି, ସମସ୍ତଙ୍କର ସେଇଟା ଗୋଟେ ଧାରଣା। ଯାହାକୁ ଆପଣ ସ୍ପାଇନାଲ୍ କର୍ଡ଼ ଅପରେସନ୍ କରିବା ପଚାରିବେ, ସେ ସେଇ ଉତ୍ତରଟି ଦିଅନ୍ତି। କିନ୍ତୁ ଯଦି ସେଇଟା ହେଇଥାନ୍ତା ତାହେଲେ ସବୁ ଅଣ୍ଟା ବିନ୍ଧାରେ ରୋଗମାନେ ନିଶ୍ଚିନ୍ତ ବହୁତ ପାରାଲିସିସ୍ ରୋଗୀ ବୁଲୁଥାନ୍ତେ, ଯେଉଁଟାକି ଅସମ୍ଭବ। ବିଜ୍ଞାନ ଯାଇ କେଉଁଠି ପହଞ୍ଚିଲାଣି, ଉଡ଼ାଜାହାଜ ଚାଲୁଛି, କାର୍ ଚାଲୁଛି, କ'ଣ ଗୋଟାଏ ଲକ୍ଷରେ ଗୋଟେ ଧକ୍କା ହେବନି?
ତେଣୁକରି କେଉଁଠି କ'ଣ କମ୍ପ୍ଲିକେସନ୍ ହେଲା ବା କୌଣସି ଡକ୍ଟର ଟ୍ରେନିଂ କମ୍ ଅଛି ବା କୌଣସି ଜାଗାରେ କ'ଣ ଅସୁବିଧା ହେଲା, ତାକୁ ଆପଣ ସାର୍ବଜନୀନ କରିପାରିବେନି। ତେଣୁକରି ସାଇନ୍ସ ସବୁବେଳେ principle wise operation 100% successful। କିନ୍ତୁ କେଉଁ ଗୋଟିଏ କାହାର କ'ଣ ହେଲା, କିନ୍ତୁ ଆଗରୁ ଯେହେତୁ ଟିକେ ଡାଇଗ୍ନୋସିସ୍ ପ୍ରୋବ୍ଲେମ୍ ଥିଲା, MRI ନଥିଲା, ଅପରେସନ୍ ଥିଏଟରରେ ବହୁତ ଯନ୍ତ୍ରପାତି ନଥିଲା, ସେଥିପାଇଁ ଏସବୁଥିରେ ଟିକେ ପ୍ରୋବ୍ଲେମ୍ ଆଶା କରାହେଉଥିଲା, କେଉଁ ଜାଗାରେ ହେଇଛି, କ'ଣ ହେଇଛି ଜଣାପଡ଼ୁନଥିଲା। କିନ୍ତୁ ଆଗରୁ ଏସବୁ ହେଉଥିଲା। ଏବେ ଟୋଟାଲି ଏଭ୍ରିଥିଙ୍ଗ ଅପରେସନ୍ ଆଗରୁ ପ୍ଲାନିଂ, କେଉଁ ଜାଗାରେ କରାଯିବ, କେତେ କରାଯିବ, କେତେ ଫିକ୍ସ କରାଯିବ, ଏତେ ଆମେ ସ୍ପେସିଫିକ୍ ହେଇଯାଇଛୁ। ତେଣୁକରି ପାରାଲିସିସ୍ ହେବାର ପ୍ରଶ୍ନ ହିଁ ଉଠୁନି।